ଗୋଟିଏ ଭିତରେ ଜଗନ୍ନାଥ।
ପାରମ୍ପରିକ ବୋଇତ।
ବାକି ଏପଟେ ରହିଲା ଭାରତ, ଏପଟେ ରୁଚି। ଇଏ ହେଲା ବାଇ ୱାନ୍ ଗେଟ୍ ୱାନ୍, ଯାହା ନେବେ ଗୋଟେରେ ଗୋଟେ ଫ୍ରି, ହେଲା କି? ଏଇଟା ହେଲା କପଡ଼ା ବଜାର, ଠିକ୍ ଅଛି। ଏଇଟା କପଡ଼ା ବଜାର ଟୋଟାଲି ଦେଖିପାରୁଥିବେ। ଏଇଠି ଏଣ୍ଟ୍ରି ହେବ। ଟୋଟାଲି ଆଜି ଆରମ୍ଭ ହୋଇସାରିଛି ଇନଗ୍ରେସନ୍ ଟାଇମ୍। ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି 2025 ଐତିହାସିକ ବାଲିଯାତ୍ରା ମେଳା କଟକରେ। ତ ଏ ବର୍ଷ ବିଶେଷ ଆକର୍ଷଣ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦର୍ଶାଇ ଦେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଯେହେତୁ ଆଜି ପ୍ରଥମ ସନ୍ଧ୍ୟା, ନଭେମ୍ବର ମାସ 5 ତାରିଖ, ଲୋକଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ସମ୍ମୁଖରେ ଅଛି ମହାଦେବଙ୍କ ଶିବଙ୍କ ମନ୍ଦିର। ତ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ଆପଣମାନଙ୍କ ପରିବାରକୁ ବି। ତ ଆପଣମାନେ ସମସ୍ତେ ବୁଲିବାକୁ ଆସନ୍ତୁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା କଟକ, ଯେ କି ନଭେମ୍ବର ମାସ 5 ତାରିଖରେ ଆରମ୍ଭ ହୋଇ ନଭେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ତାହେଲେ ଡେରି ନକରି ଭିତରକୁ ଯିବା, ଭିତର ଦୃଶ୍ୟ ନିହାତି ଦେଖିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ତଥ୍ୟ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯେପରି ଆପଣମାନେ ପୂର୍ବରୁ ଉପର ପଡ଼ିଆରେ ବାଲିଯାତ୍ରା ଦେଖି ଆସୁଥିଲେ, ଆଉ ସେ ଉପର ପଡ଼ିଆରେ ବାଲିଯାତ୍ରା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ସରକାର କିଛି ତ୍ରୁଟି ଯୋଗୁଁ ସେ ଉପର ପଡ଼ିଆରେ ବାଲିଯାତ୍ରାକୁ ବନ୍ଦ କରିଦିଆଯାଇଛି। ତ ଏ ବର୍ଷ ଯାହା ବି ବାଲିଯାତ୍ରା ଦେଖିବେ, ଆପଣଙ୍କର ତଳ ପଡ଼ିଆ, ଯେ କି ନଦୀ ପାଖ ସାଇଡ଼୍ରେ ସବୁ ବାଲିଯାତ୍ରା ଆପଣ ଦେଖିବାକୁ ପାଇବେ। ସାୟଦ ଉପର ପଡ଼ିଆର ଯେଉଁ ଦୃଶ୍ୟଟି ତଳକୁ ସିଫ୍ଟ ହେଇଯାଇଛି। ତାହେଲେ ଆସନ୍ତୁ, ଗୋଟେ ଗୋଟେ କରି ଦେଖିବା। ଇଏ ପଛପଟର ଦୃଶ୍ୟ। ଆଉ ପ୍ରଭୁ ମୋହନ ଚରଣ ମାଝୀ ସାର୍ ବି ଆସିଛନ୍ତି, ଯିଏକି ଆମର ମୁଖ୍ୟମନ୍ତ୍ରୀ। ଆଉ ଏଇଠି ସମଗ୍ର ଦେଖିପାରୁଥିବେ ଟାଟା ମୋଟର୍ସ, ଯିଏକି ନମ୍ବର 1 ସେଲିଂ ବ୍ରାଣ୍ଡ କାର୍ର ଏ ବର୍ଷ ରହିଛି। ତ ଦେଖିପାରୁଥିବେ, ଷ୍ଟେଜ୍ ବି ସାମଗ୍ରୀ ଅଛି, ଲୋକମାନଙ୍କର ଭିଡ଼ ବି ରହିଛି। କିନ୍ତୁ ଯେହେତୁ ପ୍ରଥମ ସନ୍ଧ୍ୟା, ନଭେମ୍ବର ମାସ 5 ତାରିଖ, ତ ସେଥିଲାଗି ଟିକେ ପ୍ରଥମ ଦିନରେ ଟିକେ ଲୋକ କମ୍ ହିଁ ହୁଅନ୍ତି। ଆହୁରି 5 7 ଦିନ ଚାଲିବ ମେଳା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ବୁଲିବାର ମଜା ନିଅନ୍ତୁ।
ଯାହା ଆପଣମାନଙ୍କର ଇଚ୍ଛା ଥିଲା, ଭାବନା ଥିଲା, ତାକୁ ପୂରଣ କରିବା ପାଇଁ ଏକ
ରିଜର୍ଭ ବ୍ୟାଙ୍କ ବି ଲାଷ୍ଟକୁ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଛାଡ଼ିଲାନି।
ସେଥିରେ ଆମେ ଯୋଉ ସିଲଭର ସିଟି କହୁଛନ୍ତି, ଯୋଉ ତାରକସି କାମ କହନ୍ତୁ, ଯୋଉ ଯୋଉ ମେଟାଲ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ରୋମାଞ୍ଚିତ କରିକି ଆମେ ଆଗକୁ ନେଉଛନ୍ତି।
ଦେଖିପାରୁଥିବେ। ଆଉ ଏଇଟା ହେଲା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ମୁଖ୍ୟମନ୍ତ୍ରୀ ଆଇନି, ଆଜି ଦେଖିପାରୁଥିବେ।
ପୂଜନ ହେଇଯାଇଛି। ଏଥିରେ 94 କୋଟି ଟଙ୍କା ବ୍ୟୟରେ ଏକ ଭବ୍ୟ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଥିରେ ଗୋଟିଏ ଜାଗାରେ ସମସ୍ତ ଅଫିସ ଗୁଡ଼ିକ ଅନୁବନ୍ଧିତ ହୋଇକି ରହିବ। ପାଖରେ ପାଖରେ ଜଣେ ଗୋଟିଏ କାମ କଲେ ଆଉ ଗୋଟିଏ କାମ ସେଇଠି ହିଁ କରିବାର ସୁଯୋଗ ପାଇପାରିବ।
ତ ବର୍ତ୍ତମାନ ଏଇଟା ହେଲା ଓରମାସର କ୍ୟାମ୍ପ। ଭିତରକୁ ଯିବା। ତ ନାଁଟା ହେଇଛି ଏଥର ସୁଭଦ୍ରା ଶକ୍ତି।
କଳା, ସଂସ୍କୃତି, ଐତିହ୍ୟ।
ତ ଏଇଟା ଦେଖିପାରୁଥିବେ, ମୋତେ କାଇଁ ଲାଗୁନି, ମାନେ ଏ ବର୍ଷ ମୋତେ କାଇଁ ଲାଗୁନି ଖାସ୍, ମାନେ ୟୁନିକ୍ ଲାଗୁନି। ଏଇଠି ବାକି ଆପଣଙ୍କୁ ସବୁ ହ୍ୟାଣ୍ଡକ୍ରାଫ୍ଟର ଜିନିଷ, ହ୍ୟାଣ୍ଡଲୁମ୍ ଆଉ ବାକି ସବୁ ହାତ ତିଆରି ଜିନିଷ ମିଳିଯିବ। ଆଉ ଶସ୍ୟ ଜାତୀୟ ଜିନିଷ, ଯେଉଁ ପ୍ରାକୃତିକ ଜିନିଷ, ଯେଉଁଟା ନ୍ୟାଚୁରାଲ୍, ଯିଏକି ସାର ଜାତୀୟ ଜିନିଷ କମ୍ ମିଳିବ, ଏଠି ବି ମିଳିଯିବ, କିନ୍ତୁ ରେଟ୍ ଟିକେ ଅଧିକା ରହିବ ଆଉ ଭଲ ଜିନିଷ ରହିବ। ଯେହେତୁ ପ୍ରଥମ ଦିନ ଆଜି, ତ ଲୋକ ନାହାନ୍ତି, ଷ୍ଟଲ୍ ବି ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇନି, ଅଲରେଡ଼ି ସବୁ ହେଇଯିବ। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ସେଲ୍ଫି ପଏଣ୍ଟ ଅଛି।
ଫ୍ୟାମିଲି ସହିତ ଫଟୋ ଉଠା ବି ଚାଲିଛି। ଆଉ ଏ ଗଛମାନଙ୍କ ଲାଇଟ୍ ଡେକୋରେସନ୍ ସବୁ କରାଯାଇଛି। ଆଉ ଆଜି ଯେହେତୁ ସମ୍ପୂର୍ଣ୍ଣ ହେଇନି, ମୋତେ କିଛି ୟୁନିକ୍ ଲାଗୁନି, କିନ୍ତୁ ଅଲରେଡ଼ି କାଲି ବୋଧେ ଲାଗିବ। ଏଇଠି ପାଣିର ବ୍ୟବସ୍ଥା ରହିଛି, ଏଠି ଆପଣଙ୍କୁ ପିଇବା ପାଣିର। ଆଉ ବାକି ଏଇଠି ସବୁ ଆଉ ଏଇଟା ଖାଦ୍ୟ ଷ୍ଟଲ୍ ଆସିଗଲା ଏପଟଟା, ଖାଦ୍ୟ ଷ୍ଟଲ୍ ଆଗଟା ସାମ୍ନାଟା ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଟୋଟାଲି ଖାଇବା ଷ୍ଟଲ୍ ଓରମାସର। ଓରମାସ ତରଫରୁ ଏଇଟା ସବୁ ଟୋଟାଲ୍ ଆୟୋଜନ, ଯେମିତି ଗଭର୍ଣ୍ଣମେଣ୍ଟର ଏଇଟା ଷ୍ଟଲ୍ ପକେଇଛନ୍ତି, ଟୋଟାଲି ସବୁ ଯାକ ଅଛି। ବାକି ଏ ଟୋଟାଲି ଗ୍ରାଉଣ୍ଡଟା ହେଲା ଓରମାସର, କିନ୍ତୁ ମୋତେ ଟିକେ ଲାଗୁନି ୟୁନିକ୍। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଭିତରେ ଜଣେଇବେ ଏ ମାସର କ'ଣ କେମିତି ରହିଛି। ଏଇଠି ସବୁ ବାକି ରହିଛି କ୍ୟାମ୍ପ ସବୁ, ଲୋକମାନଙ୍କ ଭିଡ଼ ଦେଖୁଛନ୍ତି ପ୍ରଥମ ଦିନରେ। ଏଇଟା ରହିଲା ଆପଣଙ୍କର ଢେଙ୍କାନାଳ ବରା, ଯେକି ଆଳୁ କଷା ବରା ପ୍ରସିଦ୍ଧ ଢେଙ୍କାନାଳ। ଏମିତି ଦେଖିତେ ପାରିବେ। ଏଇଠି ଦେଖିପାରୁଥିବେ ଖାଦ୍ୟ ଷ୍ଟଲ୍। ଖାଦ୍ୟ ଷ୍ଟଲ୍ରେ କେତେ ଭିଡ଼, କେତେ ପରିମାଣରେ। ଆଉ ବାକି ଆଜି ଗୋଟେ ଦିନ ଲୋକ ଟିକେ କମ୍ ରହିବେ, କାହିଁକିନା ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମାଟା ରହୁଛି, ତ ଲାଷ୍ଟ ଦିନ। ତ ଆଜି ଯାହା ବିନା ପିଆଜ କିଏ ଲୋକ ଖାଉଥିବେ, କିନ୍ତୁ କାଲିଠାରୁ ଷ୍ଟାର୍ଟ ପୁରା ଛାଡ଼ଖାଇ ଲୋକ ବି କରିବା ଷ୍ଟାର୍ଟ କରିଦେବେ। ଏଣ୍ଟ୍ରି କରିବା, ଲେଖାଯାଇଛି ଆମ ଭାଷା ଆମ ସାହିତ୍ୟ। ବାକି ଏପଟେ ରହିଲା ଦୋଳି। ତ ଭିତରକୁ ଯିବା, ଦେଖିବା ଏ ବର୍ଷ କ'ଣ ଆକର୍ଷିତ କରିଛି। ଦେଖିପାରୁଥିବେ, ପୁରା ଗଛ ସାରା ଲାଇଟିଂ ଲାଗିଛି, ଲିଚୁ ଡେକୋରେସନ୍। ତ ଏଇଟା କେମିତି ଲାଗୁଛି ନିହାତି କହିବେ। ଆର ବର୍ଷ ଟାଇପ୍ର ବି ହେଇଛି ତ। ତ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା, ଆଉ କିଛି ରହିଛି ଜିନିଷ, ସେଇଟା ଆମେ ନିଶ୍ଚିତ ଜଣେଇବା। ଯେହେତୁ ବଡ଼ା ବଢ଼ିଆ ଦେଖାଯାଉଛି। ଦେଖ ଭାଇ, ଛୋଟ ପିଲାଟା ଆମର ବେଲୁନ ନେଇଯାଉଛି। ଆଉ ବାକି ଡେକୋରେସନ୍ ତ ଏଇଠି ଲେଖା ହେଇଛି, ଏଠି ଘୋଡ଼ା ଅଛନ୍ତି, ଘୋଡ଼ା ସବାରି ବି କରିପାରିବେ, ବସିବୁ। ଆଉ ବାକି ରହିଲା ଏଇଟା ଆମ ସାହିତ୍ୟ, ଆମ ଭାଷା ଆମ ସାହିତ୍ୟ। ଏଇଟା ଦେଖିପାରୁଥିବେ, ଟୋଟାଲି 3D animation ଟାଇପ୍ର। ଟୋଟାଲି ଆଜି ଆରମ୍ଭ ହେଇସାରିଛି ଇନଗ୍ରେସନ୍ ଟାଇମ୍। ସରିଗଲା ନା କ'ଣ?
ପାରମ୍ପରିକ ବୋଇତ।
ଚାଲ, ଏଇ ଯେଉଁ ନୂଆ ଏଥର ଡିଜାଇନ୍ କରାହେଇଛି କି ଆମ ଭାଷା ଆମ ସାହିତ୍ୟ, ତାର ଏଇଟା ରହିଛି। ଏଇଟା ଟୋଟାଲି ଅ ଠାରୁ ଲ ଯାକେ ସବୁ ଯାକ ଅକ୍ଷର ହାତରେ ବର୍ଣ୍ଣିତ ହେଇଛି, ଝୁଲା ହେଇଛି। ଏଇଟା ହେଲା ଖୋଲା ବହି, ଆପଣମାନେ ଦେଖିପାରୁଥିବେ। ସେଲ୍ଫି ପଏଣ୍ଟ ଓଜ କ'ଣ ଏଇଟା ଭଲ କରିଛି। ଏ ସୁଦର୍ଶନ ଆଜ୍ଞା ଗୋଟେ କିଏ କରିଥିବ ଆଉ ବାଲୁକା ଶିଳ୍ପୀ। ଆଉ ଏଇଟା ବୋଇତ ହେଇଛି, ବହୁତ ବଢ଼ିଆ, ଭଲ ବି କରିଛି, ନିକି ଭାଇ କରିଥିବ। ଏଠି।
ଏଇଠି ବାକି କୁଟୀର ଭିତରେ ଜଗନ୍ନାଥ।
ସବୁ କଭର କରିକି ଗୋଟେ ଇଏ କରିବୁ ନା କ'ଣ?
ହଁ, ଇଏ ଏଇଟା ହେଲା, ଯାହା କହିବୁ ସେ ମାନେ ଇଏ ହବନି, ବାହାର ସାଉଣ୍ଡ ଶୁଭାଯିବ।
ଉପରେ କ'ଣ ଲଗେଇଛୁ? ଶୁଭୁଯିବନି? ତୁ ଯାହା କହିବୁ, ହଁ?
ହଁ।
ନା।
ମୁଁ ଯାହା କହିବି ଶୁଭାଯିବ।
ଲଗେଇଛୁ ତା ଇଏଟା?
ଏଇଟା ଲଗେଇଛି। ଆଉ ବାକି ରହିଲା ଏଠି ସବୁ ଷ୍ଟଲ୍ ଲାଗିଛି ଚାରିକର, ବୁକ୍ ଷ୍ଟଲ୍ ସବୁ। ଆମ ଭାଷା ଆମ ସାହିତ୍ୟ, ଏ ବର୍ଷର ଟ୍ରେଣ୍ଡିଂ ବାଲିଯାତ୍ରା କଟକର। ତାହେଲେ ବାହାରକୁ ଯିବା। ଏଇଟା ସରାଉଣ୍ଡିଂ, ଟୋଟାଲି ସରାଉଣ୍ଡିଂ ଦୃଶ୍ୟ, ଟୋଟାଲି ବାଲିଯାତ୍ରା କଟକର ତଳର ଦୃଶ୍ୟ। ମୋତେ କାହିଁ ଏମିତି କିଛି ଲାଗିଲାନି ଏ ବର୍ଷ କିଛି ୟୁନିକ୍ ଥିଲା ଭଳିଆ, କିନ୍ତୁ ତଥାପି ଚଳିବ। ବାଲିଯାତ୍ରା ଯେମିତି ବଜାର ପଡ଼େ, ଏ ବର୍ଷ କମିଛି, କାହିଁକିନା ଆପଣମାନେ ଉପର ବାଲିଯାତ୍ରା ଟୋଟାଲି ଉଠିଯାଇଛି।
ଆଉ ଏକ ଅଧ୍ୟାୟ ଆରମ୍ଭ ହବ ବର୍ତ୍ତମାନ ଆଉ।
ସେଇଠି ସବୁ ଲେଖକ, କବିତା, କବିମାନଙ୍କର ସବୁ ପୁସ୍ତକ ସହିତ ମେନ୍ ମାନେ ତାର ଯେଉଁ ରଚନା କରିଥିଲେ ସବୁ ଲେଖାଯାଇଛି ଏଇଠି।
ଆମେ କଥା ହବା ସାର୍ ସେ ବିଷୟରେ।
ଚାଲ।
ବର୍ତ୍ତମାନ ଆରମ୍ଭ କରିବା। ମୁଁ ମାଇକ୍ ଆପଣ ଦଉଛି ଆଣ୍ଡ ଆଜିର ଏଇ ବର୍ତ୍ତମାନ
ଆଜି ଏ ବର୍ଷର ଟ୍ରେଣ୍ଡିଂ ଯେ ଆମ ଭାଷା ଆମ ସାହିତ୍ୟ, ଆ ଭିତରେ ସବୁ ଯେଉଁ ଆମର ପଦ୍ୟ ଗଦ୍ୟ, ଯେକୌଣସି ବହି ଆଉ ଭାଷାକୁ ନେଇ ଯେଉଁ ସବୁ ରହିଛି ଓଡ଼ିଆ ଅସ୍ମିତାର, ଏଇଠି ସବୁ ଆଲୋଚନା କରାଯାଇଛି। ଉପରପଟରେ ଯେଉଁ ପଡ଼ିଆର ସେମିତି ଲାଗୁଛି ଏଇ ପଛପଟକୁ ପେଲି ଦେଇଛନ୍ତି, ହେଲା କି? ଏପଟରେ ରହିଲା ତାର ଯେଉଁ ଆମ ସାହିତ୍ୟ ଆମ ଭାଷା, ତାର ଏଇ ସାଇଡ଼କୁ ଏଠି ଦେଖୁଥିବେ ରାମଦୋଳି। ବାକି ଏଇଟା କ'ଣ ମୁଁ ଜାଣିନି।
ହଉଛି କାଲି ପାଇଁ।
କାଲି ପାଇଁ ସବୁ ପ୍ରିପାରେସନ୍।
ବୋଟ ସହାୟତା କେନ୍ଦ୍ର।
କ'ଣ କହିଲ? ବସ୍ ଖାଇବା ପାଇଁ ବସିଲୁ, ବିନା ପିଆଜ ରସୁଣ ମିଳିଗଲା ଗୋଟେ ହୋଟେଲ ଦେଖି, ହୋଟେଲ ଥିନ ଷ୍ଟଲ୍ ଟାଇପ୍ର, ଗୋଟେ ଦୋସା ଆଉ ଗୋଟେ ଚାଟ୍, ଯେକି 150 ଟଙ୍କା ପଡ଼ିଲା। ଦେଖିବା ତାର କେମିତି କ'ଣ ରହିଛି ଖାଇବାଟା, ହେଲା।
ତାର ଯୋଉ ଡିଜାଇନିଂ ନୁହଁ ଫ୍ୟାସନ୍।
ବାକି ଏପଟେ ରହିଲା ରୁଚି ଆଉ ଭାରତ ମସଲାର advertisement, buy one get one ଗୋଟେ ଅଫର୍ ଲାଗିଛି। ଏଠି ଖାଲି ବୁଲି ଆସିବା, ହେଲା। ଦେଖିପାରୁଥିବେ, ବାଇ ୱାନ୍ ଗେଟ୍ ୱାନ୍, ଯାହା ନେବେ। ବାକି ଏପଟେ ରହିଲା ଭାରତ, ଏପଟେ ରୁଚି। ଇଏ ହେଲା ବାଇ ୱାନ୍ ଗେଟ୍ ୱାନ୍, ଯାହା ନେବେ ଗୋଟେରେ ଗୋଟେ ଫ୍ରି, ହେଲା କି? ଖାଲି ମସଲା ମସଲି ଜିନିଷ ଉପରେ ଆପଣମାନେ ଯାହା ନେବେ, buy one get one free। ଆଉ ବାକି ଇଏ ରହିଲା, ଏଇଟା କେଉଁ କମ୍ପାନୀ?
ଗୃହସ୍ଥୀ, ଗୃହସ୍ଥୀ।
ଗୃହସ୍ଥୀ ମସଲା। ଅଛି। ଆର ଅଫର୍ କ'ଣ ଅଛି? ତାର ସେ ବାଇ ୱାନ୍ ଗେଟ୍ ୱାନ୍ ଥାଉ, କିନ୍ତୁ ଲାଗିନି ତା ଷ୍ଟଲ୍। ବାକି ଏପଟେ ରହିଲା ଟ୍ରଲି ବ୍ୟାଗରେ ଅଛି ସୁପର କ୍ୟାସ୍। ବାକି ଏଠି ରହିଲା ସବୁ, ଏଇଟା କୁଲଫି ନାରୁଲା। ଏଇଟା କପଡ଼ା, ଏଠି ଦେଖିପାରୁଥିବେ, ଏଇଟା ହେଲା କପଡ଼ା ବଜାର, ଠିକ୍ ଅଛି। ଏଇଟା କପଡ଼ା ବଜାର ଟୋଟାଲି ଦେଖିପାରୁଥିବେ, ଏଇଠି ଏଣ୍ଟ୍ରି ହେବ। ସବୁ ପ୍ରକାର ଜିନିଷ ଅଛି।
ତା ଭିତରେ ପଶିଯିବ, ସବୁ ନେଇ ପଳେଇବ। ଆଉ କ'ଣ ଦେଖ, ଏ ଝିଅ ପିଲା ହେଲେ ପାଗଳ କରିଦେବେ, ମୁଣ୍ଡ ଫୁଣ୍ଡ ବାଡ଼େଇ ଦେବେ ତୁ ଏଠି।
ଆମେ ଯେତିକି ଦେଖିଲୁ, 10% ବୁଲିଥାନ୍ତେ ଏତିକି ସମୟ।
10% କିଛି ବି ବୁଲୁନାହାନ୍ତି, ସେ ଗୋଟାଏ ଜାଗା ଠିଆ ହେଇକି।
ଛାଡ଼ିବେନି। ଏଇ ତ ନବନି ତ ଏତେ କଣ ବିରକ୍ତି ଏଇଥିପାଇଁ ହୁଏ। ମୋତେ ଜନ୍ମଦିନ ଆଇଲା କଟକରେ 71 72ଟା ଦୋକାନ ଦେଖିଲା।
କିଛି କିଛି ନବନି।
ଲାଷ୍ଟ ଗୋଟେ କିଣିଲା, ଭଲ ପସନ୍ଦ, ପୁଣି ଯାଇକି ବଦଳିକି ପୁଣି ଆଉ ଗୋଟେ ଦୋକାନ କିଣିଲା, ପୁଣି ଘରକୁ ଯାଇକି କହିଲି ସେଇଟା ପସନ୍ଦ।
ଆରେ ସେ ବୁଝିପାରୁନୁ, ତାଙ୍କର ସେଇ ହାଟ ଦୋକାନ ଠିକ୍ ହେଲା, ସେ ଗୋଟା ଦୋକାନ ଦେଖିବେ।
ପାଞ୍ଚଟା ଦେଖାହବ, ସିଏ ଖାଇଯିବ।
ସେଇଥିରୁ ନେଇକି ପଳେଇବେ। ବଜାର ଲଗେଇଦେବେ ଆଉ, ବୁଝିଲ ବାବା? ପୁରା ସବୁ ଆଉ ରେଡ଼ି ଆଉ। ଗୋଟାଏ ମାର୍କେଟ ଭିତରେ ପଶିବ, ଟୋଟାଲି ସବୁ ଜିନିଷ ନେଇକି ଯିବ, ବୁଝିଲ ବାବୁ? ଏ ମାର୍କେଟ ଭିତରେ ବସିବ, ଏକାଥରେ ସବୁ ନେଇକି ଯିବ। ଆଉ ପୁଅ ପିଲାଠାରୁ ଆରମ୍ଭ କରି ଝିଅ ପିଲା ସବୁ ତ ଜିନିଷ ଅଛି। ଆଉ ଖେଳଣାଠାରୁ ଆରମ୍ଭ କରି ଆଚାର। ହଁ, ମାନେ ଛଇ ଦେଖେଇ ପାରିବନି। ଏଇପଟକୁ ବି ବଢ଼ିଛି ମାର୍କେଟ, ଏପଟକୁ ବି ବଢ଼ିଛି ହେଲା, ତଳପଟଟା ବଢ଼େଇ ଦେଲେ ଆଉ। ଏ ତ ନଙ୍ଗା ବଜାର ବଢ଼ିଛି, ବଜାର ବଢ଼ି ଯାଇଛି, ଏପଟକୁ ବଢ଼ିଯାଇଛି, ସେପଟକୁ ବଢ଼ିଯାଇଛି। ଜୟ ଜଗନ୍ନାଥ। ଆଜିର ଏ ବାଲିଯାତ୍ରା 2025 କଟକ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଚ୍ୟାନେଲ୍ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ତାହେଲେ ଜୟ ଜଗନ୍ନାଥ, ଶୁଭରାତ୍ରି, ଶୁଭ ସନ୍ଧ୍ୟା।